ଓଡ଼ିଶାରୁ ତୀର୍ଥଯାତ୍ରାରେ ଯାଇଥିବା ତୀର୍ଥଯାତ୍ରୀଙ୍କ ଅବସ୍ଥା ଦେଖନ୍ତୁ। ଆଗ୍ରାର ରେଡ୍ ଫୋର୍ଟ ନିକଟରେ ଦୀର୍ଘ 3 ଘଣ୍ଟା ହେଲା ବସିଛନ୍ତି। ଖାଇବା ପିଇବା ନାହିଁ। ଯେଉଁ ଟ୍ରେନ୍ ଆସିବା କଥା ଆସୁନି। କେହି ବି ସେମାନଙ୍କ କଥା ବୁଝୁନାହାନ୍ତି। ଶୀତରେ ଥରୁଛନ୍ତି ବୃଦ୍ଧ ବୃଦ୍ଧାମାନେ। କ'ଣ କହୁଛନ୍ତି ଯାତ୍ରୀମାନେ ଦେଖନ୍ତୁ।
ବାବୁ, ଟିକେ ଉଠ। ଏ ମାକୁ କେତେ ବାଧିଲାଣି କେତେ?
ମରିବୁ ବୋଲି ଏଠି।
ଆସୁଛନ୍ତି ସଙ୍ଗେ ସଙ୍ଗେ ଆମ
ଆମେ ଏଠି ମରିବୁ ବୁଢା ବୁଢୀ।
କୁହ କୁହ ମାଉସୀ, କୁହ।
ବୁଢା ଲୋକ ଏଠି ମରିବୁ, ପଡିଆରେ କହିବେ ଏଠି ମରନ୍ତୁ।
ନମସ୍କାର ସାର୍। ଆଜ୍ଞା ନମସ୍କାର। ଆମ ବାଲେଶ୍ୱରରୁ ଯୋଉ ଯାତ୍ରୀଙ୍କୁ ଆଣିଛନ୍ତି, ନବୀନ ସରକାର ପଠେଇଛନ୍ତି ଏଠି ମାରିଦେବା ପାଇଁ। ଆମକୁ ଖାଇବା ପିଇବା ରହିବା ସବୁଥିରେ ଅବମାନନା କରିଛନ୍ତି, ବହୁତ କଷ୍ଟ ଦେଲେଣି। ବୁଢା ବୁଢୀ ଗୁଡାକ କାନ୍ଦୁଛନ୍ତି ଆଜ୍ଞା। ମୁଁ କ୍ଷମା ସମ ହାତ ଯୋଡ଼ିକି କହୁଛି ନବୀନ ସରକାରଙ୍କୁ, ଆଜ୍ଞା ଆମକୁ ନେଇକି ଶୀଘ୍ର ବାଲେଶ୍ୱର ପହଞ୍ଚାନ୍ତୁ, ଆମ ବାସ ଆମ ଘରେ ଛାଡ଼ନ୍ତୁ।
ଏଠି ଶୀତରେ ଏତିକି ସମୟ ହେଲା।
ଶୀତରେ ଆଜ୍ଞା ସମସ୍ତେ ଆମେ ଛିଡା ହେଇଛୁ ଏଠି ଲାଲକିଲ୍ଲା ସାମ୍ନାରେ।
ତମ ଆଖିରେ ଛୁଆ ନାହିଁ ନା, ତମେ ଦେଖିପାରୁନ?
ଗୋଟେ ବୁଢା ମଣିଷ ତା ଆଖିର ଆଖି ଅବସ୍ଥା ହେଇଛି, ଅବସ୍ଥା ଦେଖନ୍ତୁ ଆଖିର, ସେ କାନ୍ଦୁଛନ୍ତି, ଚାହିଁ ପାରୁନାହାନ୍ତି। ଦିନ 5ଟାରୁ ଲାଇନରେ ଛିଡା ହେଇଛନ୍ତି। କଣ ପାଇଁ ଆମକୁ କଣ ପାଇଁ ଆଣିଛନ୍ତି ଏଠିକୁ? ମାରିବା ପାଇଁ? ନବୀନ ସରକାର ମାରିବା ପାଇଁ ଆଣିଛନ୍ତି।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।